ଖେଳିକି ଆସିଲ ହରି?
ହଁ ଅଜା।
ଖାଇ ପିଇକି ଆସିଛ ତ?
ନା ଅଜା।
ଆଉ?
କିଛି ଖାଇନ ଅଜା।
କିଛି ଖାଇନ?
ନା ଅଜା।
ଆଚ୍ଛା, କିଛି ଖାଇନ ତାହେଲେ?
ନା ଅଜା।
ଆଗ ଲାସି ଖାଇ ପିଇକି ଯିବା ଆଉ।
ହଁ ଅଜା।
ତମକୁ କାହିଁ ଡାକି ଜାଣିଛ?
ନା ଅଜା।
ତମକୁ ଆଜି ବିଦ୍ୟା ଶିକ୍ଷା ଦିଆଯିବ।
ହଁ ଅଜା।
ବିଦ୍ୟା ଶିଖିବ ତ?
ହଁ ଅଜା।
ବସ ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍ତକମଲନୟनं ଜଗରିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଆଚ୍ଛା ଲବ କୁଶ, ଏଥର ଉଠ।
ଅଜା।
ଆରେ ଲବ କୁଶ, ମତେ ଯାହା ହେଲେ।
ଅଜା।
ଆରେ ଲବ କୁଶ, ବିଦ୍ୟା ତ ଶିଖିଲ?
ଅଜା। ହଁ ଅଜା।
ତୁମକୁ ଯୋଉ ପବିତ୍ର ଗ୍ରନ୍ଥଟା ଦେଇଥିଲି, ତା ଘୋଷା ଘୋଷି କରିକି ଆଇଛ?
ହଁ ଅଜା। ହଁ ଅଜା।
ଘୋଷିଛ ତ?
ହଁ ଅଜା, ଘୋଷା ଘୋଷି କରି ଆସିଛୁ।
ଦେଇ ଗାଇକି ଶୁଣାଇଲ ଟିକେ।
ଗାନ କରୁଛୁ ଅଜା।
ଗାଅ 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 ଲବ କୁଶ।
ନମୋ ନମୋ ଗୁରୁଦେବ ନମୋ ମହେଶ୍ୱର ନମୋ ନମୋ ବାଲ୍ମୀକ ଶ୍ରେଷ୍ଠ ତପିବର। ନମୋ ପରମ ପୁରୁଷ ନମୋ ନିରଞ୍ଜନ ଗୁରୁଙ୍କ
ଉତ୍ତୀର୍ଣ୍ଣ କରିଛରେ, ବହୁତ ଉତ୍ତୀର୍ଣ୍ଣ।
ହଁ ଅଜା।
ଆଚ୍ଛା। ଆରେ ଲବ କୁଶ, ବିଦ୍ୟା ତ ଶିଖିଲେ।
ଅଜା। ହଁ ଅଜା।
ତାପରେ କୋଉ ବିଦ୍ୟା ଶିଖିବା?
ଅଜା, ତୁମେ କୁହ।
ମୁଁ କହିବି?
ହଁ ଅଜା।
ତାହେଲେ ଆପରେ କୋଉ ବିଦ୍ୟା ଶିଖିବା? ଆଉ ଆପରେ ଅସ୍ତ୍ର ବିଦ୍ୟା ଶିଖିବା।
ହଁ ଅଜା।
ଅସ୍ତ୍ର ଆଣିଛ?
ନା ଅଜା।
ଆଉ?
ଆଣିନୁ ଅଜା।
ଆଉ ବିଦ୍ୟା ଶିଖିବା କେମିତି?
ଅଜା, ତୁମେ କୁହ।
ଅସ୍ତ୍ର ଦାନ ବିଦ୍ୟା ଶିଖିବା କେମିତି?
ଅଜା, ତମେ କୁହ।
ଆଶ୍ରମରେ ଅଛି ଅସ୍ତ୍ର।
ଅଜା, ଆଶ୍ରମରୁ ଆଣିବୁ।
ଆଣିପାରିବ?
ହଁ ଅଜା।
ବେ ଗଲ ଚଞ୍ଚଳ ଧରିକି ଆସିବ।
ଯାଉଛ ଅଜା।
ଯା ବେଗେ ଚଞ୍ଚଳ ଯାଅ ଯାଅ। ଆରେ ଲବ କୁଶ,
ଅଜା।
ଆରେ ତମେ ଆଶ୍ରମରୁ ଯାଇକି ଧରିକି ପଳେଇ ଆଇଲଣି?
ହଁ ଅଜା।
ମାନେ ଏତେ ଚଞ୍ଚଳ ଯିବା ଆସିବା କେମିତି କରୁଛ?
ଅଜା, ପବନ ଗତିରେ ଯିବା ଆସିବା ହଉଛି।
ନା, ପବନ ଗତିରେ ଯିବା ଆସିବା କରୁଥିବେ, କାହିଁକି ନା ଏମାନେ ପିଲାଦିନେ ବାଘ ଭାଲୁ ସାଙ୍ଗରେ ଖେଳୁଥିଲେ ନା।
ହଁ ଅଜା।
ପବନ ଗତିରେ ଯିବା ଆସିବା କରୁଥିବେ ଜଣା ପଡୁଛି ଆଉ।
ହଁ ଅଜା।
ଆଚ୍ଛା, ଅସ୍ତ୍ର କାଇଁ?
ଅଜା, ଏଇଠି।
କାଇଁ ଦେଖି। ଆରେ ଲବ କୁଶ, ଅସ୍ତ୍ର ଠିକରେ ଧର।
ଅଜା। ଅଜା, ଠିକ ଧରିଛୁ।
କହିଲା ଠିକରେ ଧରିଛ। ଆରେ ଠିକରେ ଧରିଛ?
ହଁ ଅଜା।
ଏଇ ଲଢେଇ କଲ ଟିକେ, ମୁଁ ଦେଖେ ଟିକେ କେମିତି କଣ କରୁଛ।
ହଁ ଅଜା।
ଦେଖି। ଏପେ ରହ ରହ, ତମେ ଯୋଉ ଭଳିଆ ଲଢେଇ କରୁଛ ଦି ଜଣ ଯାକ, ତା ଅସ୍ତ୍ର ତୋ ପେଟ ଭିତରେ ପଶିଯିବ, ତୋ ଅସ୍ତ୍ର ତା ପେଟ ଭିତରେ ପଶିଯିବ।
ହଁ ଅଜା। ଅଜା, ଆମ ପେଟରେ ନୁହଁ, ତମ ପେଟରେ ବସିଯିବ।
ମୋ ପେଟରେ ପଶିଯିବ?
ହଁ ଅଜା।
କଣ ଏମିତି ଗୋଟେ କଥା କହୁଛ? ଆରେ ଲବ କୁଶ, ବିଦ୍ୟା ଶିଖିବା ତ?
ଅଜା। ହଁ ଅଜା।
ତମ ଭିତରେ ଆଗ କିଏ ଶିଖିବ?
ଅଜା, ମୁଁ ଆଗ ଶିଖିବି।
ଏ ଲବ କୁଶ, ରହ।
ଅଜା, ମୁଁ ଆଗ ଶିଖିବି, ନହେଲେ ତମ ଦାଢି ପୁଡ଼େଇ ଦେବି। ଅଜା, ମୁଁ ଆଗ ଶିଖିବି, ନହେଲେ ତମ ଜଟା ପୁଡ଼େଇ ଦେବି।
ମାନେ ତୁ ଦାଢି ଉପୁଡେଇ ଦେବୁ, ସେ ଜଟା ଉପୁଡେଇ ଦେବ?
ହଁ ଅଜା।
ତାହେଲେ ତମ ଭିତରେ କାହାକୁ ଆଗ ଶିଖେଇବି?
ଅଜା, ମୁଁ ଆଗ ଶିଖିବି। ନାଇଁ ଅଜା, ମୁଁ ଆଗ ଶିଖିବି।
ହେ, ରହ। ତମକୁ ବିଦ୍ୟା ଶିଖେଇ ହବନି, ମୋ ଦାଢି ଜଟା ଉପୁଡେଇ ଦେବେ, ଗେଲ ବସ ଲାଗିନି ବାପା, ମୁଁ ପଳଉଛି ଆଶ୍ରମକୁ, ଖାଲି ଦେଖିବା।
ନା ଅଜା, ତମେ ଯାହା କହିବନି।
ମାନିବ ତ?
ହଁ ଅଜା।
ମାନିବ ତ?
ହଁ ଅଜା।
ହଁ?
ହଁ ଅଜା।
ତାହେଲେ ସିଏ ଆଗ ଶିଖୁ।
ହଁ ଅଜା।
ତାର ପାଳି ତୁ ଶିଖିବୁ ଆଉ।
ହଁ ଅଜା।
ବିଦ୍ୟା ହଉଛି ପୁଅ ସରନ୍ତି ଭଣ୍ଡାର।
ହଁ ଅଜା।
ବିଦ୍ୟା ଏବେ ବି ମୁଁ ଶିଖୁଛି।
ହଁ ଅଜା।
ବୁଝିଲୁ?
ହଁ ଅଜା।
ଶିଖିବୁ ଆଉ କଣ?
ହଁ ଅଜା।
ତାର ପାଳି ଆହୁରି ବଢିଆ ବଢିଆ ସବୁ ବିଦ୍ୟା ଅଛି।
ହଁ।
ଧ ଆକୁ ଧ, ମତେ ଦିଅ ଅସ୍ତ୍ର। ଆଚ୍ଛା, ତୋ ଅସ୍ତ୍ର ଦେଲୁ, ଧ। ମୁଁ ଯେମିତି ଧରିଛି ଧ, ତୁ ସେଇଠି ଠିଆ, ସାଇଡ ହେଇକି ଦେଖେ ବୁଢା କେମିତି ବିଦ୍ୟା ଶିଖୁଛି। ଆଁ? ଆରେ ପୁଅ, ବିଦ୍ୟା ଶିଖିବା।
ଅଜା। ହଁ ଅଜା।
କିନ୍ତୁ ଏ କାଇଦା କଟକଣାରେ ଶିଖିବୁ।
ହଁ ଅଜା।
ମୁଁ ବୁଢା ଲୋକ, ତୁ ଟୋକା ଲୋକ।
ହଁ ଅଜା।
ଦେଖିକି ଟିକେ ଶିଖିବୁ ଆଉ।
ହଁ ଅଜା।
ଆଁ?
ହଁ ଅଜା।
ସବୁ ତ ହଁ କରୁଛି, ଦେଖ କଣ କରୁଛି ଆଉ।
ମାନେ ଆଉ ଟିକିଏ କଣ ହେଇଥିଲେ ମୋ ଟାଙ୍କୁଟା ନଥାନ୍ତା।
ଅଜା, ଖାଲି ତା ଟାଙ୍କୁଟା ଛୋଟା ହେଇଥାନ୍ତା ଆଉ।
ଗୋଟେ ଗେଲ ବସରେ କହୁଛି ଖାଲି ଟାଙ୍କୁଟା ଛୋଟା ହେଇଥାନ୍ତା। ଆରେ ପୁଅ।
ଅଜା।
କହିଲା ଟାଙ୍କୁଟା ଛୋଟା ହେଇଥାନ୍ତା। ତୋତେ କହିଲି ଦେଖିକି ବାଡ଼େଇବୁ।
ହଁ ଅଜା।
ଅସ୍ତ୍ରଟା ଦେଖିକି ଚାଳନା କରିବୁ।
ହଁ ଅଜା।
କେମିତି କଣ ଅସ୍ତ୍ର ଚାଳନା କରୁଛୁ?
ଅଜା, ଦେଖିନଥିଲି।
ଦେଖିନଥିଲୁ?
ନା ଅଜା।
ଇଆଡ଼େ ଆଇଲୁ, ତୁ ପାରିବୁ?
ହଁ ଅଜା, ତା ବେକ ହାଣି ଫୋପାଡ଼ି ଦେବି।
କଣ କହୁଛୁ?
ଅଜା, ମୁଁ ତା ହାତ କାଟି ଫୋପାଡ଼ି ଦେବି।
ତୁ ତା ବେକ ହାଣିଦବୁ, ସିଏ ତୋ ହାତ ହାଣିଦବ?
ହଁ ଅଜା।
ଟିକେ ଦେଲୁ ଏଟା ଅସ୍ତ୍ରଟା ଟିକେ ଆଇଲୁ, ମୁଁ ଟିକେ ଦେଖି କେମିତି କଣ କରୁଛ। ସେ କହିଲାଣି ତା ବେକ ହାଣିଦବ, ସେ କହିଲାଣି ତା ହାତ ହାଣିଦବ।
ଧରି ପକା, ଧରି ପକା, ଧରି।
ପୁଅ, ବେକ ହାତ ତ ହାଣିବ ଦି ଜଣ ଯାକ।
ହଁ ଅଜା।
ତୋ ଚେହେରାରୁ ଜଣା ପଡୁଛି ତମେ ହାଣିଲା ଭଳିଆ।
ହଁ ଅଜା।
ଆଁ?
ହଁ ଅଜା।
ତୋ ଡେଣାଟା ଟିକେ ଦେଖେଇଲୁ ମୁଁ ଟିକେ।
ଅଜା, ହେଇଠି।
ଆରେ ବଗ ଟାଙ୍କ ଭଳିଆ କରିଛି ଡେଣା, ସେ କହୁଛି ଏଥିରେ ତା ହାତଟାକୁ ହାଣିଦବ।
ଅଜା, ମୋର।
ତୋର ତାକୁ ବଳକା କାଉ ଟାକ ଭଳିଆ କରିଛୁ। ହଁ, କହୁଛି ତା ବେକ ହାଣିଦବ ଏଥିରେ। ହଉ, କିଏ କାହାକୁ ହାଣୁଛି ଜଣା ପଡିବ ହେନୁ।
ହଁ ଅଜା।
ତମେ ଦି ଜଣ ଟିକେ ଲଢେଇ କର।
ହଁ ଅଜା।
ମୁଁ ବୁଢା ଲୋକ ଟିକେ ଦେଖୁଛି ଆଉ।
ହଁ ଅଜା।
ହଁ।